କୋଭିଡ ଯୋଗୁଁ ଘରୋଇ ସ୍କୁଲ ଫି ହ୍ରାସ କରିବା ନେଇ ହାଇକୋର୍ଟରେ ହୋଇଥିବା ମାମଲାର ରାୟ ପ୍ରକାଶ ପାଇଛି। ରାୟରେ କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ସ୍କୁଲ ଫି ହ୍ରାସ ପାଇଁ ହୋଇଥିବା ଏମ୍ଓୟୁକୁ ସ୍କୁଲଗୁଡ଼ିକ ପାଇଁ ଲାଗୁ କରାଯାଇପାରେ। 14ଟି ବେସରକାରୀ ସ୍କୁଲ, ଗଣଶିକ୍ଷା ବିଭାଗ, ଅଭିଭାବକ ସଂଘ ମଧ୍ୟରେ ଏହି ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା। ଏମ୍ଓୟୁ ଅନୁସାରେ 6,000ରୁ 12,000 ପର୍ଯ୍ୟନ୍ତ ବାର୍ଷିକ ଫି ନେଉଥିବା ସ୍କୁଲଗୁଡ଼ିକ 7.5% ଫି ହ୍ରାସ କରିପାରିବେ। 12,000ରୁ 24,000 ଟଙ୍କା ଫି ନେଉଥିବା ସ୍କୁଲଗୁଡ଼ିକ 12% ଫି ହ୍ରାସ କରିପାରିବେ। ବାର୍ଷିକ 24,000ରୁ 48,000 ଟଙ୍କା ପର୍ଯ୍ୟନ୍ତ ଫି ନେଉଥିବା ସ୍କୁଲଗୁଡ଼ିକ 15%, 48,000ରୁ 72,000 ଟଙ୍କା ଫି ନେଉଥିବା ସ୍କୁଲଗୁଡ଼ିକ 20%, 72,000ରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଫି ନେଉଥିବା ସ୍କୁଲଗୁଡ଼ିକ 25% ସ୍କୁଲ ଫି ହ୍ରାସ କରିପାରିବେ। 1 ଲକ୍ଷରୁ ଅଧିକ ଫି ନେଉଥିବା ସ୍କୁଲଗୁଡ଼ିକ 26% ଫି ହ୍ରାସ କରିପାରିବେ। କିନ୍ତୁ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ରାଜ୍ୟ ସରକାର ନେବେ ବୋଲି କୋର୍ଟ କହିଛନ୍ତି। ଯେଉଁ ସ୍କୁଲ ଏହି ନିଷ୍ପତ୍ତିରେ ରାଜି ନୁହନ୍ତି, ସେମାନେ ଅଦାଲତଙ୍କ ଦ୍ୱାରସ୍ଥ ହୋଇପାରନ୍ତି ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ରହିଛନ୍ତି ଶ୍ରୀଯୁକ୍ତ ବଦ୍ରିନାଥ ପଟ୍ଟନାୟକ, ସଭାପତି ଘରୋଇ ସ୍କୁଲ ସଂଘର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, କ'ଣ ପ୍ରତିକ୍ରିୟା ରଖିବେ ଏ ରାୟକୁ ନେଇ?
ଦେଖନ୍ତୁ, ଏ ରାୟଟି ଗୋଟେ ଐତିହାସିକ ରାୟ ବୋଲି କହିଲେ ଅତ୍ୟୁକ୍ତି ହବ ନାହିଁ। ବୋଧେ ଏଇଟା ଭାରତ ଇତିହାସରେ କୌଣସି ଶିକ୍ଷାନୁଷ୍ଠାନ ମାନେ ଏତେ ପରିମାଣର ଡିସକାଉଣ୍ଟ କୌଣସି ଷ୍ଟେଟ ମଧ୍ୟ ଦେଇନାହାନ୍ତି। ଫାର୍ଷ୍ଟ ଟାଇମ ଓଡ଼ିଶାରେ ଆଜି ଯୋଉ ଆମେ ମିଳିତ ଆନୁକୂଲ୍ୟରେ 14 ଜଣିଆ କମିଟି ଯୋଉଟା ଆମେ ଡେସିସନ ନେଇକି, ପ୍ରିନ୍ସିପାଲ ସେକ୍ରେଟାରୀ ତାର କମିଟିର ହେଡ୍ ଥିଲେ ଏବଂ ଅନ୍ୟ ସବୁ ମେମ୍ବର ମାନେ ରହିକି ଯୋଉ ଡେସିସନଟି ନେଲୁ, ତାକୁ ନିଶ୍ଚିତ ଭାବରେ ମାନ୍ୟବର ହାଇକୋର୍ଟ ମଧ୍ୟ ତାକୁ ସ୍ୱାଗତ କରିଥିଲେ ଏବଂ କହିଲେ ଯୋଉଟା 14 ଜଣିଆ କମିଟି ରିପୋର୍ଟଟିକୁ ତାକୁ ଗ୍ରହଣ କରିବା ସମସ୍ତଙ୍କ ପାଇଁ ଠିକ ବୋଲି ସେ ମତ ପ୍ରକାଶ କରିଥିଲେ। ତେଣୁକରି ମୋ ମତରେ ଯୋଉଟା ମାନ୍ୟବର ହାଇକୋର୍ଟ ବର୍ତ୍ତମାନ ଅନ୍ୟମାନେ ପକ୍ଷ ରଖିଥିବା ସତ୍ତ୍ୱେ ମଧ୍ୟ ସେ କହିଥିଲେ, ଏସବୁ ସମୟ ନଷ୍ଟ ନ କରି ବର୍ତ୍ତମାନ କୋଭିଡ ସମୟରେ ଯୋଉଟା ଡେସିସନ ନେଇଛନ୍ତି 14 ଜଣିଆ କମିଟି, ତାକୁ ଆପଣମାନେ ଗ୍ରହଣ କରିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ସେ ଗୋଟେ ଜଜମେଣ୍ଟ ମଧ୍ୟ ଦେଇଛନ୍ତି ଯେ ଆପଣମାନେ ରିସର୍ଚ୍ଚ କରନ୍ତୁ before coming to the court। ଆପଣମାନେ ରିସର୍ଚ୍ଚ କରନ୍ତୁ, ଆପଣମାନେ ଅନୁଧ୍ୟାନ କରିକି ତାପରେ କୋର୍ଟରେ ଆସିକି ମୋ ପାଖରେ ଅପିଲ କରନ୍ତୁ। ଏମିତି ଖାମଖିଆଲ ଭାବରେ କୋର୍ଟରେ ଖାଲି ଗୋଟେ ଗୋଟେ ଇଣ୍ଟରଭିନର ହବାଟା ଉଚିତ ନୁହଁ ବୋଲି ସେଟା ଗୋଟେ ମତ ପ୍ରକାଶ କରିଥିଲେ। ତେଣୁକରି ମୁଁ ଭାବୁଛି ଯୋଉ 14 ଜଣିଆ କମିଟି ରିପୋର୍ଟଟି ଯୋଉ କରିଛନ୍ତି, ସେଇଟା ସମସ୍ତେ ଗ୍ରହଣ କରିବେ, ଓଡ଼ିଶାର ସମସ୍ତ ସ୍କୁଲ ଆଉ ଅଭିଭାବକ ମାନେ ମଧ୍ୟ ସେଟାକୁ ଗ୍ରହଣ କରିବେ ବୋଲି ଆମେ ଆଶା ରଖିଛୁ। କାରଣ ଏଇଟା ମିଳିତ ଆନୁକୂଲ୍ୟରେ ହେଇଛି। ଓଡ଼ିଶା ଅଭିଭାବକ ମହାସଂଘ, ଓଡ଼ିଶା ଟିଚର୍ସ ଆସୋସିଏସନ, ଓଡ଼ିଶା ଘରୋଇ ସ୍କୁଲ ସମସ୍ତଙ୍କ ଉଦ୍ୟମରେ ଏଇଟା କରାଯାଇଛି। ଏଇଟା ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତ ପଦକ୍ଷେପ ବୋଲି ଆମେ ଭାବୁଛୁ।
ମାନେ ସାର୍, ଆଗକୁ ତାହେଲେ ଏଇ ଅନୁସାରେ ହିଁ ସମସ୍ତେ ଫି ଦେବେ ଏ ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବେ ଦବା ଉଚିତ। କାହିଁକି ନା ଦେଖନ୍ତୁ, ଅନଲାଇନ ଏଜୁକେସନ ଅନ୍ୟ ଷ୍ଟେଟ ମାନଙ୍କରେ ଇଭେନ ଫିସ୍ ଡିସକାଉଣ୍ଟ ମଧ୍ୟ, ଲାଇକ୍ ଛତିଶଗଡ଼, ମଧ୍ୟପ୍ରଦେଶ, ହରିୟାଣା, ଏସବୁ ଷ୍ଟେଟରେ କୌଣସି ଡିସକାଉଣ୍ଟ କୋର୍ଟ ମଧ୍ୟ ଏଲାଉ କଲେ ନାହିଁ। ବଟ୍ ଓଡ଼ିଶା ମାନ୍ୟବର ହାଇକୋର୍ଟ ଯୋଉଟା କହିଲେ ନାହିଁ, ଯଦି ଏମାନେ ଭଲେଣ୍ଟାରଲି ସବୁ ଏଗ୍ରି ହେଇକି ଆଉ ତାକୁ ପ୍ରିନ୍ସିପାଲ ସେକ୍ରେଟାରୀ ମୋହର ଲଗେଇ ସାରିଛନ୍ତି, ଓଡ଼ିଶା ସରକାର ମୋହର ଲଗେଇ ସାରିଛନ୍ତି, ମୁଁ ଭାବୁଛି ଓଡ଼ିଶା ସରକାର ଏବଂ ଆମର ମିଳିତ ଆନୁକୂଲ୍ୟ ଯୋଉ ଆମେ ଷ୍ଟେପ ନେଇଛୁ, ବହୁତ ଭଲ ଷ୍ଟେପ ନିଆଯାଇଛି। ଅଭିଭାବକ ମାନେ ମଧ୍ୟ ଖୁସି ରହିବା କଥା, କାହିଁକି ନା ଏଇଟା ଅପ୍ ଟୁ 30% ପର୍ଯ୍ୟନ୍ତ ଆମେ ଡିସକାଉଣ୍ଟ ଦେଇଛୁ। ତେଣୁକରି ସବୁ ଜିନିଷରେ ଆମେ ରିହାତି ଦେବା ପାଇଁ ଚେଷ୍ଟା କରୁଛୁ, କାରଣ ଏଥିରେ ଟିଚର ମାନଙ୍କ ଦରମା ଅଛି, ଅନ୍ୟାନ୍ୟ ଖର୍ଚ୍ଚ ଅଛି। ଆନୁଷ୍ଠାନିକ ଭାବରେ ଯୋଉମାନେ ସବୁ ସଂସ୍ଥା ଚଲାଉଛନ୍ତି, ବହୁତ ଖର୍ଚ୍ଚ ରହିଛି। ଆଉ ଆଗକୁ ମଧ୍ୟ ଏବେ ଦେଖନ୍ତୁ, ଅନଲାଇନ କ୍ଲାସେସ୍ ମଧ୍ୟ ଯୋଉ ଥିଲା, ତା ସହିତ ଏବେ ସରକାର ନିଷ୍ପତ୍ତି ନେଇଛନ୍ତି 100 ଦିନ କ୍ଲାସ କରିବା ପାଇଁ, ଯୋଉଟା ଏପ୍ରିଲ 28 ପର୍ଯ୍ୟନ୍ତ। ତେଣୁକରି ଏଇଟା ମଧ୍ୟ ଗୋଟେ ବହୁତ ଭଲ ଷ୍ଟେପ। 8 ତାରିଖରୁ ସମସ୍ତ ସ୍କୁଲ ଓଡ଼ିଶାର ଖୋଲିଗଲାଣି।
ବିଲକୁଲ ବିଲକୁଲ
ଆଉ ମୁଁ ଭାବୁଛି ଆଗକୁ ମଧ୍ୟ 10th 12th ଖୋଲିଲା ପରବର୍ତ୍ତୀ ସମୟରେ ଅନୁଧ୍ୟାନ ସରକାର କରିବେ, କରିଲା ପରେ ଅନ୍ୟ କ୍ଲାସେସ୍ ମଧ୍ୟ ଖୁବ ଶୀଘ୍ର ଖୋଲିବ ବୋଲି ଆମେ ଆଶା ବିଶ୍ୱାସ ରଖିଛୁ। କାରଣ ପ୍ରାଇଭେଟ ସ୍କୁଲ ଆମେ ଯେତେ ୱେଲ ସାନିଟାଇଜ କରି କେମିତି ଆମେ ଭଲ ପିଲାଙ୍କୁ ରଖିବା ବା ତାଙ୍କ ପାଇଁ ଟେଷ୍ଟିଂ ପ୍ରୋସିଜିଅର ସବୁ ପ୍ରକାର ଯେତେ ଉପକରଣ ଦରକାର ଆମେ ସବୁ ଜିନିଷ ରଖିବା ପାଇଁ ଚେଷ୍ଟା କରୁଛୁ ସମସ୍ତ ସ୍କୁଲ ମାନଙ୍କରେ। ତେଣୁକରି ମୁଁ ଭାବୁଛି ନିଶ୍ଚିତ ଭାବରେ ଅଭିଭାବକ ମାନେ ମଧ୍ୟ ଆସ୍ତେ ଆସ୍ତେ ପିଲାମାନଙ୍କୁ ଛାଡିବା ଆରମ୍ଭ କରିବେ। ଏବେ ଟିକେ କମ ପରିମାଣ 8 ତାରିଖରେ ଯେତିକି ଥିଲେ, ମୁଁ ଭାବୁଛି କାଲିଠୁ ଆହୁରି ସଂଖ୍ୟା ବଢିଯିବେ ସମସ୍ତ ସ୍କୁଲ ମାନଙ୍କରେ।
ବିଲକୁଲ, ସମସ୍ତଙ୍କ ମନରେ ଏ ଗୋଟେ ବିଶ୍ୱାସ ନିହାତି ରୂପେ ରହିବା ଦରକାର ଏବଂ ବର୍ତ୍ତମାନ ଯେଉଁ ନିଷ୍ପତ୍ତି ଆସିଛି ତାକୁ ଘରୋଇ ସ୍କୁଲ ସଂଘ ମଧ୍ୟ ସ୍ୱାଗତ କରୁଛି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ। ଅପେକ୍ଷା ଯେ ଏହାକୁ ସମସ୍ତେ ସେଇଭଳି ଢଙ୍ଗରେ ଗ୍ରହଣ କରୁଛନ୍ତି ନା ଆଗକୁ କିଛି ଏ ରାୟକୁ ନେଇ ପ୍ରତିବାଦ ସାମ୍ନାକୁ ଆସୁଛି ଏବଂ ରାଜ୍ୟ ସରକାରଙ୍କ ଉପରେ ତ ଚୂଡ଼ାନ୍ତ ନିଷ୍ପତ୍ତି କୋର୍ଟ ଛାଡ଼ିଛନ୍ତି, ଅପେକ୍ଷା କ'ଣ ସ୍ପଷ୍ଟ ଭାବେ ଆଗକୁ ଦେଖିବାକୁ ମିଳୁଛି।